ଏ ପିଲାକୁ ମୁଁ ଜନ୍ମ ଦେଇଛି ସତ, ହେଲେ ଇଏ ଆମ ଦି ଜଣଙ୍କଠୁ ହିଁ ମାର ମମତା ପାଇବ। ତେଣୁ କୃଷିକା ହିଁ ମୋ ପିଲାକୁ ଆଗ କଜଳ ଲଗେଇଦେବ। କୃଷିକା, ଆସ।
କଥାରେ ଅଛି ନା, ମା ମନରେ ଯଦି ଟିକେ ବି କିନ୍ତୁ ଥାଏ ତାହେଲେ କଜଳରେ ନଜର ଉତାରେନି, ବରଂ କଜଳ ଲଗେଇଲେ ତାକୁ ଆହୁରି ନଜର ଲାଗିଯାଏ, କୁହନ୍ତିନି ସେମିତି?
ବାପା।
ଆରେ ବା, ଦିଟା ଆସନ।
ଆରେ ରାଘବ, ଆଜିଠୁ ଆମ ଘରେ ଦି ବୋହୂଙ୍କର ସମାନ ଅଧିକାର ଅଛି।
ବହୁତ ଭଲ କଥା, ଦି ମାଙ୍କର କୋଳ ପୂରିବାକୁ ଯାଉଛି, ତାହେଲେ ଏ ପିଲାର ଭାଗ୍ୟ ତ ଦି ଗୁଣା ଚମକିବ। ହଁ, ଆଉ ଭାଇ, ତମେ କେବେ ବାପା ହଉଛ ମ? ଆଉ ଆମକୁ କେବେ ଖୁସି ଖବରଟା ଦଉଛ?
ଲୁହ।
ସବୁ କଥାକୁ ଦେହକୁ ନେଇକି ଏତେ ସିରିୟସ୍ ହେବା କିଛି ଦରକାର ନାହିଁ।
ଆଜି ମୋତେ ଯେତେବେଳେ ସମସ୍ତେ ମା ମାର ସମ୍ମାନ ଦେଲେ, ତମକୁ ସେତେବେଳେ ବହୁତ ଖରାପ ଲାଗିଥିବ ନା?
ନାଇଁ ତ। ସମ୍ମାନ ଆଉ ଅଧିକାର, ଏ ଦୁଇଟା ବହୁତ ଅଲଗା ଅଲଗା ଜିନିଷ ହେଇଥାଏ।
ତା ମାନେ ତମକୁ କେବଳ ଏହା ଲାଗୁଛି ଯେ ଏ ଚାବି ରଖିକି ମୁଁ କୋଳ ପୂରଣ କରିପାରିବି, କିନ୍ତୁ ସତରେ ମୁଁ କେବେ ମା ହେଇପାରିବିନି।
ପ୍ରତାପ, ଦେଖ, ଏଗୁଡ଼ାକ ହେଉଛି ତୋ ବାପର ସନ୍ତକ। ୟା ଭିତରୁ କୋଉଟା ତୋ କାମରେ ଲାଗିବ ଦେଖିବ। ଆସୁଛି।
ବଡ଼ ଘରକୁ ସମ୍ଭାଳିବା ଜମା ବି ସହଜ କଥା ନୁହଁ।
ହଁ, ଯେତେ ବଡ଼ ଘର ସେତେ ବେଶୀ ଦାୟିତ୍ୱ, ଆଉ ସେ ଦାୟିତ୍ୱ ବି ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼େ।
ହଁ, ପୁଣି କିଛି ବି ସାମ୍ନାରେ ଦେଖାଯାଆନ୍ତିନି, ଆଉ କିଛି ଜଣ ଚୁପଚାପ ରହି ସବୁ କିଛି ବୋଝ ଉଠେଇଥାନ୍ତି। ବାହାରେ ତ ସମସ୍ତେ ତେଜସ୍କୁ ମାଲିକ ବୋଲି ଏ ଘରର କହୁଛନ୍ତି, ହେଲେ ମୁଁ ଏ ଘରକୁ ଆସିଲା ପରେ ଦେଖିଲି ଛୋଟ ବଡ଼ ନିଷ୍ପତ୍ତି ସବୁତକ ତମକୁ ପଚାରିଲା ପରେ ହିଁ ନିଆଯାଉଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ପ୍ରକୃତ ଦାୟିତ୍ୱ ସମ୍ଭାଳୁଛି, ଆଉ ଜଣକୁ ତାର ସାବାସୀ ମିଳୁଛି। ପ୍ରଥମ ଉତ୍ତରାଧିକାରୀ ଜ୍ୟେଷ୍ଠ ପୁତ୍ର। ପୁରୁଣା ଲୋକମାନେ ବି ନା କେତେ କଥା ସମ୍ଭାଳିକି ଏସବୁ ଲେଖୁଥିଲେ।
ପିସିମା, ଗାଁ ସ୍ତ୍ରୀ ଲୋକମାନେ ବହୁତ ଅଜବ କଥା କହୁଥିଲେ।
ଆଚ୍ଛା, କ'ଣ କହୁଥିଲେ?
ବାସ୍ ଏଇ କଥା କହୁଥିଲେ ଯେ ଏବେ ସାହୁ ପରିବାରର ତାର ପ୍ରକୃତ ଉତ୍ତରାଧିକାରୀ ଜନ୍ମ ହେବ। ହେଲେ ପିସିମା, ଜନ୍ମ ହେଲା ପରେ କାର୍ତ୍ତିକଙ୍କର କ'ଣ ହବ?
ଏମିତି ବର୍ଷା ଘଡ଼ଘଡ଼ିରେ ହସ୍ପିଟାଲ ଯିବା ଅସମ୍ଭବ। ଏଇଠି ଡେଲିଭରି କରିବାକୁ ପଡ଼ିବ।
ଦିଦି, ମୁଁ ତମକୁ କୁଆଡ଼େ ବି ଛାଡ଼ିକି ଯିବିନି। ମୁଁ ତମ ସାଙ୍ଗରେ ଅଛି। ହଁ, ମୁଁ ତମ ପାଖରେ ଅଛି। ମୁଁ ତମର କିଛି ବି ହବାକୁ ଦେବିନି। ଦିଦି, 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 ଆଖି ଖୋଲ ପ୍ଲିଜ। ଦିଦି, ଦିଦି, ପ୍ଲିଜ ଆଖି ଖୋଲ ଦିଦି।
ବହୁତ ରକ୍ତ ବୋହି ଯାଇଛି, ଏବେ ମାକୁ ସମ୍ଭାଳିବାକୁ ପଡ଼ିବ।
ଦିଦି, ଦିଦି, ପ୍ଲିଜ ଆଖି ଖୋଲ ନା।
ପିଲାକୁ ସମ୍ଭାଳେ, ମୁଁ ମାକୁ ଦେଖୁଛି।
ମୋ ଧନ, ମୋ ଜୀବନ, ତୋ ମା ନା, ତୋ ମା ଏଇଠି ଅଛି।
ପିଲାକୁ ଜନ୍ମ ଦେଇଥିବା ମାର ପ୍ରଥମ ଅଧିକାର ଥାଏ।
ମା କହୁଥିଲେ କଜଳ ତିଆରି ହେଲା ବେଳେ ଯେଉଁ ଦୀପ ଲିଭିଯାଏ ସେଇ କଜଳରେ ଭଗବାନଙ୍କ ଆଶୀର୍ବାଦ ନଥାଏ। ଆଜି ମୋ ପିଲା ପାଇଁ ଏ ଦୀପକୁ ମୁଁ ଲିଭିବାକୁ ଦେବିନି।
ଇଏ ମାଙ୍କ କଜଳପତି ନା?
ମା ଏଥିରୁ ଆମ ଦି ଜଣଙ୍କୁ କଜଳ ଲଗେଇ ଦଉଥିଲେ।
ମୋର ଏବେ ବି ମନେ ଅଛି, ମା ମୋତେ ତୋ ହାତରୁ ହିଁ କଜଳ ଲଗେଇ ଦଉଥିଲେ। ଏବେ ମୋ ପିଲାକୁ ବି ତୁ ହିଁ କଜଳ ଲଗେଇଦେବୁ।
ରିଷିକା, ତ୍ରିନାଲି ତମ ଦି ଜଣଙ୍କୁ ଡାକୁଛନ୍ତି।
ଚାଲ।
ଶୁଣ, ମନେ ରଖ, ଏ କଜଳରେ ପିଲାର ଆଖି ପୋଡ଼ିବା ଦରକାର, ହେଲେ ଏତେ ନ ପୋଡ଼ୁ ଯେ ଯେମିତି ସେ ଅନ୍ଧ ହେଇଯିବ, ବୁଝିଲ?
ହେଲେ ମତେ ବହୁତ ଡର ଲାଗୁଛି।
ଆରେ ଡରିବା କିଛି ଦରକାର ନାହିଁ। ସେଇଥିରେ ଯୋଉ ଜଡ଼ିବୁଟି ମିଶିଛି ତାହା ମାତ୍ର କିଛି ଘଣ୍ଟା ପାଇଁ ଆଖି ପୋଡ଼ିବ, ତାପରେ ବାସ୍ ଠିକ ହେଇଯିବ। ବାସ୍ ଏବେ ଦେଖିବ ଏ ଛୋଟ କଜଳପାତି ଏ ଘରର ଭାଗ୍ୟ କେମିତି ବଦଳେଇ ଦେଇପାରିବ।
ଆରେ ବଡ଼ ମାଙ୍କୁ ବି ଆଗକୁ ଡାକ।
ମୁଁ ବଡ଼ ମା?
ସମ୍ପର୍କଟା ବୟସ ଆଧାରରେ ନୁହେଁ, ବରଂ ସ୍ନେହ ମମତା ଆଧାରରେ ବଡ଼ ହୁଏ। ସେ ପିଲାର ମା ନିଜେ ଯେତେବେଳେ ତୋତେ ଆଉ ଗୋଟେ ପିଲାର ମା ବୋଲି ମାନିଛି, ସେ ହିସାବରେ ଦେଖିଲେ ପିଲା ପାଇଁ ତୁ ଏ ଘରର ବଡ଼ ମା।
ହଁ, ଆପଣ ଏକଦମ ଠିକ୍ କହୁଛନ୍ତି। ଏ ପିଲାକୁ ମୁଁ ଜନ୍ମ ଦେଇଛି ସତ, ହେଲେ ଇଏ ଆମ ଦୁଇ ଜଣଙ୍କଠୁ ହିଁ ମାର ମମତା ପାଇବ। ତେଣୁ କୃଷିକା ହିଁ ମୋ ପିଲାକୁ ଆଗ କଜଳ ଲଗେଇଦେବ। କୃଷିକା ଆସ।
କଥାରେ ଅଛି ନା, ମା ମନରେ ଯଦି ଟିକେ ବି କିନ୍ତୁ ଥାଏ ତାହେଲେ କଜଳରେ ନଜର ଉତାରେନି, ବରଂ କଜଳ ଲଗେଇଲେ ତାକୁ ଆହୁରି ନଜର ଲାଗିଯାଏ, କୁହନ୍ତିନି ସେମିତି?
ମୋ ଭଉଣୀ ମନରେ ଟିକେ ବି କିନ୍ତୁ ନାହିଁ। ତା ଭଳି ସଫା ମନ ମୁଁ ଆଜି ଯାଏ କେବେ ବି ଦେଖିନି। ନେ, କଜଳ ଲଗେଇଦେ।